ସଂକଟରେ ସଂସ୍କୃତି, କାନ୍ଦୁଛି କଂସାରୀପଡ଼ା। ସରକାରୀ ପ୍ରୋତ୍ସାହନ ପାଇଁ ଦାବି। ଏହି ଶବ୍ଦ ହେଉଛି ନୂଆପଡ଼ା ଖଡ଼ିଆଳ ସହର କଂସାରୀପଡ଼ାର ଜୀବନ ସ୍ପନ୍ଦନ। ଦୀର୍ଘ 150 ବର୍ଷ ହେବ ଏହି ସ୍ଥାନ 10ରୁ ଅଧିକ କଂସା କାରିଗର ପରିବାରର ସ୍ଥାୟୀ ଠିକଣା ପାଲଟିଛି। ପିଢ଼ି ପରେ ପିଢ଼ି ଧରି କଂସା ଓ ପିତ୍ତଳ ବାସନ ନିର୍ମାଣ କରି ନିଜର ଜୀବିକା ନିର୍ବାହ କରିଆସୁଛନ୍ତି କାରିଗର। ତେବେ ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ସହ ଜଡ଼ିତ ଏହି କଳା ଏବଂ କାରିଗର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷରତ। ଷ୍ଟିଲ୍ ଓ ପ୍ଲାଷ୍ଟିକ୍ ଉତ୍ପାଦର ଉପସ୍ଥିତି, କଞ୍ଚାମାଲର ଅହେତୁକ ଦରବୃଦ୍ଧି ଏବଂ ଉପଯୁକ୍ତ ବଜାର ସୁଯୋଗର ଅଭାବ ଯୋଗୁଁ ଏହି ପାରମ୍ପରିକ କଳା ଏବେ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଦିନରାତି ଖଟିଲେ ବି ପେଟକୁ ଦୁଇଓଳି ଦାନା ଯୋଗାଇବା ସ୍ୱପ୍ନ ହୋଇଗଲାଣି। ପିଲାଙ୍କ ପାଠପଢ଼ା ତ ଦୂରର କଥା, ଘର ଖର୍ଚ୍ଚ ମେଣ୍ଟାଇବା ବି ଅସମ୍ଭବ ହେଉଛି ବୋଲି କହିଛନ୍ତି କଂସା କାରିଗର।
ଆଗ ଯେନ୍ଟା ଆଜ୍ଞା 9 ମାସ ଚାଲୁଥିଲା, 8 ମାସ 9 ମାସ କାମ ଚାଲୁଥିଲା, ବର୍ତ୍ତମାନ ସେଟା 3 ମାସ 4 ମାସ ଚାଲୁଛି, ଜାଣିଲେ କି? ତ ସେଥିର୍ଲାଗି ଆମକୁ ଚଲବାକେ ବହୁତ ମୁସ୍କିଲ ହଉଛେ। ଭବିଷ୍ୟତରେ ପିଲା ଛୁଆମାନଙ୍କୁ ପଢ଼ାବାର୍ ଲାଗି ବି ବହୁତ କଷ୍ଟ ହଉଛେ, ଜାଣିଲେ କି ନାଇଁ? ଆମର ସିନା ଜମି ବାଡ଼ି ଅଛି, ଯାହାର ଜମି ବାଡ଼ି ନାଇଁ ସେମାନେ ବହୁତ ଅସୁବିଧାରେ ଚଲୁଛନ୍, ଜାଣିଲେ କି?
ଆମର ବାପାଙ୍କର ଅମଳରୁ ଆମକୁ, ମୋତେ ଆଜି 67 ବର୍ଷ ହେଲାଣି, ତ ସେ ହିସାବରେ ଆମେ ସେଟାକୁ କରି ଆସୁଛୁ ଶିଖିକିରି। ଆମର ଚାହିଦା ପୁରା ଜିରୋ ହେଇଯାଇଛି ବର୍ତ୍ତମାନ। ଲୋକଙ୍କର ପାଖରେ କୌଣସି ବ୍ୟବହାର ନାଇଁ କରବାର୍, ତ ଷ୍ଟିଲ୍ ସିଲଭର ଏଟା ଧରିକି ଲୋକେ ଚଳୁଛନ୍ ବୋଇଲେ ଅତି ଜିରୋ କଣ୍ଡିସନରେ ଚଲୁଛି ସବୁ।
କେବଳ ବଜାର ମାନ୍ଦା ନୁହେଁ, ବରଂ ଭିତ୍ତିଭୂମିର ଅଭାବ ମଧ୍ୟ ଏହି କାରିଗରମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କାର୍ଯ୍ୟଶାଳା ପାଇଁ ଉପଯୁକ୍ତ ସ୍ଥାନ ନାହିଁ, ବିଜୁଳି ଓ ପାଣି ସମସ୍ୟା ଉତ୍ପାଦନରେ ପ୍ରତିବନ୍ଧକ ସାଜିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ମୁଦ୍ରା ଯୋଜନା କିମ୍ବା ଓଡ଼ିଶା ସରକାରଙ୍କ ହସ୍ତଶିଳ୍ପ ବିଭାଗର କୌଣସି ସହାୟତା ଏମାନଙ୍କ ପାଖରେ ଅପହଞ୍ଚ। କାରିଗରଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଏବେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। ସେପଟେ କାରିଗରମାନଙ୍କ ଦାବିକୁ ନେଇ ଏକ ସ୍ୱତନ୍ତ୍ର ପ୍ରସ୍ତାବ ପ୍ରସ୍ତୁତ କରାଯାଉଛି। ଏହାକୁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ହସ୍ତଶିଳ୍ପ ବିଭାଗକୁ ପଠାଯିବ ବୋଲି କହିଛନ୍ତି ଖଡ଼ିଆଳ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଗ ଯେନ୍ତା ରଜାମାନେ ସୁନା ଥାଳି, ରୂପା ଥାଳିରେ ଖାଉଥିଲେ, ସେନ୍ତା ଆମର୍ କଂସା ବାସନ ବି ସେ ଜିନିଷଟା ନା। ଷ୍ଟିଲ୍ ସିଲଭର ତ ଆର୍ ପ୍ଲାଷ୍ଟିକ୍ ଏଇଟା ମାନେ ସବୁ ଖରାପ ଜିନିଷ୍, ଦେହି ହେଲ୍ଥ ଖରାପ କର୍ସି। ଆମର୍ ଏଇ କଂସା ବାସନ ବହୁତ ବଢ଼ିଆ, ଲେକିନ୍ ସେ ଜିନିଷଟା ଲୋକ୍ ନାଇଁ ବୁଝି ପାରବାର୍ ଆରୁ ୟୁଜ୍ ନାଇଁ କରବାର୍ ନା। ୟୁଜ୍ କରତେ ବେଲେ ଆମେ ବି ସୁବିଧା ପାଏତୁ, ତାଙ୍କର୍ ହେଲ୍ଥ ବି ଠିକ୍ ରହେତା। ଆରୁ କପଡ଼ା ଲତା ଯେନ୍ତା ବ୍ରାଣ୍ଡ ଖୋଜୁଛନ୍ ଆଜ୍ଞା, ସେମିତି ଆମର୍ କଂସା ବାସନ ବି ଏ, ଲେକିନ୍ ସେ ଜିନିଷଟା ନାଇଁ ବୁଝି ପାରବାର୍। ସୌକିନ ଜିନିଷ୍, ହଲକା ଜିନିଷ୍କେ ଦେଖୁଛନ୍, ଲେକିନ୍ ସେ ଜିନିଷଟା ଦେହକେ ଖରାପ କରୁଛି।
ସରକାରଙ୍କ ତରଫରୁ ଯଦି ସେଇମାନଙ୍କୁ ଯଦି କିଛି ରିହାତି ଦରରେ କଞ୍ଚାମାଲ ଯୋଗାଇ ଦିଆଯାଆନ୍ତା, ତେବେ ସେମାନେ ଉପକୃତ ହେଇପାରନ୍ତେ। କାହିଁକି ନା ଯଦି ଲୋନ୍ କରିବେ, ଲୋନ୍ ତ ପରିଶୋଧ କରିବାକୁ ପଡ଼ିବ। ବ୍ୟାଙ୍କିଂ ଲୋନ୍ଟା କିଏ ଛାଡ଼ିବ ନାହିଁ। ଏଣୁ ସେ 3 ମାସ ଯଦି ସେମାନେ କାମ କରିବେ, 9 ମାସ ଯଦି ଘରେ ବସିବେ, ତେବେ ସେମାନେ ଆଉ ଲୋନ୍ ପରିଶୋଧ କରିପାରିବେ ନାହିଁ। ଏଣୁ ସେମାନଙ୍କୁ ଯଦି ରିହାତି ଦରରେ କିଛି କଞ୍ଚାମାଲ ଯୋଗାଇ ଦିଆଯାଆନ୍ତା ଆଉ ସେମାନଙ୍କୁ ମାର୍କେଟରେ ବିକିବା ପାଇଁ କୁହାଯାଆନ୍ତା, ତେବେ ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ।
ପ୍ରଶାସନିକ ସ୍ତରରେ ଆଶ୍ୱାସନା ତ ମିଳିଛି, ହେଲେ ଏହି ଆଶ୍ୱାସନା କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।